ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡ ଦେୱାନ ସାହିଠାରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଗୁରୁବାର ଉଦ୍ଘାଟନ କରିଛନ୍ତି ପୌରାଧ୍ୟକ୍ଷା ସବିତା ସାହୁ। ଦୀର୍ଘ ଦିନ ଧରି ଖାଜବାଗ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସୁନହଟ ଦେୱାନ ସାହି ଅଙ୍ଗନବାଡ଼ି କେନ୍ଦ୍ର ଅନ୍ୟତ୍ର ଘରେ ଚାଲିଥିବା ବେଳେ ଛାତ୍ରଛାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ସ୍ଥାନୀୟ କାଉନସିଲର ସଲିମା ବିବିଙ୍କ ପ୍ରଚେଷ୍ଟାରେ ଦୁଇଟି ଅଙ୍ଗନବାଡ଼ି ପୌରପାଳିକା ପକ୍ଷରୁ ନିର୍ମାଣ କରାଯାଇଛି। ତେବେ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି। ଅନ୍ୟତମ ଅତିଥି ଭାବେ 4 ନମ୍ବର ୱାର୍ଡ କାଉନସିଲର ସଲିମା ବିବି, 2 ନମ୍ବର ୱାର୍ଡ କାଉନସିଲର ଅମିତ କୁମାର ନାୟକ, ଭାଗବତ ସାହୁ, ଇନ୍ତେକାବ ଅଲି ଖାନ, ଅଙ୍ଗନବାଡ଼ି ଦିଦି ସାହିନା ବେଗମ, ୱାସିମା ଖାତୁନ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶେଖ ସାହାଉଦ୍ଦିନ, ଶେଖ ଶମସୁଦ୍ଦିନ, ଅବଦୁଲ ବୁହାନ, ଅବଦୁଲ ସକିଲ ଖାନ, ଶେଖ ଅବଦୁଲ ବାସିତ, ଶେଖ ଅଲିମ, ଶେଖ ସହିଦ, ହଲିମା ବିବି, ଅକିଦା ବିବି, ସୀମା ଦାସ, ଇମାନି ଦେ, ଶିବାନୀ ଦାସ, ସୁବ୍ରା ଖାତୁନ, ଶାହେନାଜ ପରଭିନ, ୟାସମିନ ବିବି, ରେଶମା ବିବି, ରୁକସାନା ବେୱା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର 4 ନମ୍ବର ୱାର୍ଡ଼ରେ ଦୁଇଟା ଅଙ୍ଗନବାଡ଼ି ଉଦ୍ଘାଟନ ହେଇଛି। ଗୋଟେ ହେଉଛି ବାଲୁ ବଜାରର ଗୋଟେ ଅଙ୍ଗନବାଡ଼ି, ତା ସହିତ ଖ୍ୱାଜାବାଗର ଗୋଟେ ଅଙ୍ଗନବାଡ଼ି, ଦୁଇଟା ଅଙ୍ଗନବାଡ଼ି। ଯେହେତୁ ଖ୍ୱାଜାବାଗରେ ତାର ଜାଗା ମିଳିନଥିଲା, ଏଇ ଜାଗାରେ, ବାଲୁ ବଜାର ଜାଗାରେ ଦୁଇଟି ଅଙ୍ଗନବାଡ଼ି ଏକା ସାଙ୍ଗରେ ହେଇଛି। ତ ଆକ୍ଚୁଆଲି 4 ନମ୍ବର ୱାର୍ଡ଼ରେ ଜାଗାର ବହୁତ ପ୍ରୋବ୍ଲେମ୍ ଅଛି। ଏଇ ଯେଉଁ ଅଙ୍ଗନବାଡ଼ି ବି ହେଇଛି, ଏଭିକ୍ସନ୍ ହେଇକି ହେଇଛି। ଇଏ ହେଉଛି ସରକାରୀ ଜାଗା। ଜାଗା ଉପରେ ଏନକ୍ରୋଚମେଣ୍ଟ ଥିଲା, ଜବରଦଖଲ ଥିଲା। ତାକୁ ଉଚ୍ଛେଦ କରାଗଲା ପରେ ଗ୍ରାମବାସୀଙ୍କର ସହଯୋଗରେ, କାଉନସିଲର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏ ଜାଗା ବାହାରିଛି। ଆଉ ମୁଁ ଧନ୍ୟବାଦ ଦେବି ଗ୍ରାମବାସୀଙ୍କୁ, ସେମାନେ ସବୁ ପ୍ରକାର ସହଯୋଗ ଏଠି କରିଛନ୍ତି। ଦୁଇଟି ଅଙ୍ଗନବାଡ଼ି ହେଇଛି। ସରକାର ଅଙ୍ଗନବାଡ଼ି ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, କିନ୍ତୁ ଏଠି ଖର୍ଚ୍ଚ ହେଇଛି 14 ଲକ୍ଷ ଟଙ୍କା। 14 14 28 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କାହିଁକି ନା ପିଲାଙ୍କର ଫ୍ୟୁଚର୍ ଅଛି, ପିଲାମାନେ ମଡ଼େଲ ଅଙ୍ଗନବାଡ଼ିରେ ପଢ଼ିବେ। ବହୁତ ସୁନ୍ଦର ଅଙ୍ଗନବାଡ଼ି ହେଇଛି। ପିଲାଙ୍କର ପାଣି ବ୍ୟବସ୍ଥା ମଧ୍ୟ କରାହେଇଛି। କେମିତି ଆଗାମୀ ଦିନରେ ସେମାନେ ତାଙ୍କର ଫ୍ୟୁଚର୍ ଉଜ୍ଜଳ ହେବ, ସେମାନେ ଭଲ ନାଗରିକ ହେଇପାରିବେ, ଭଲ ମଣିଷ ଗୋଟେ ଗଢ଼ିକି ବାହାରି ପାରିବେ, ସେଇଭଳି ଗୋଟେ ଅଙ୍ଗନବାଡ଼ି ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ ଏବଂ ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ, ଆମର କାଉନସିଲର ଭାଇ, କାଉନସିଲର ଭଉଣୀମାନେ ଆଉ ଏଇ ୱାର୍ଡ଼ର କାଉନସିଲର ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବି। ସବୁ ପ୍ରକାର ସହଯୋଗ କରିଛନ୍ତି। ଏତିକି କହିବି, ସମସ୍ତେ ଯେମିତି ଭଲ ବି ଆଗାମୀ ଦିନରେ ଏ ୱାର୍ଡ଼ର ଉନ୍ନତି ହେଉ, ରାସ୍ତାଘାଟ ସହିତ ମଧ୍ୟ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏ ମଡ଼େଲ ଅଙ୍ଗନବାଡ଼ିରେ ସେମାନେ ପାଠ ପଢ଼ିକି ଆଗାମୀ ଭବିଷ୍ୟତ ସେମାନେ ଉଜ୍ଜଳ କରିବେ।
ये हमारे बालेश्वर म्यूनिसपालिटी का 4 नंबर वार्ड है। इसमें दो आंगनबाड़ी बना हुआ है, एक खोजाबाग का और एक देवानसाही का। मेरे वार्ड में आंगनबाड़ी नहीं था, तो ये बहुत मुश्किल से माने आदमी लोग इसको जबरदखल करके रखे हुए थे। तो हमें जो ऑफिसर और चेयरमैन मैडम का सहयोग से और इसमें हमारी भी बहुत मेहनत है और स्थायी बासिंदा भी बहुत सहयोग किए हैं, कोऑपरेट किए हैं, तब जाके आज ये दिन माने एक शुभ दिन आया है, जो दो, एक एक नहीं, दो दो आंगनबाड़ी हमारा ओपनिंग हुआ है। और बच्चे तो कल का माने भविष्य है, तो उनके लिए हम लोग जैसे हम लोग पढ़ाई अच्छे से हो, कौन जाने इसमें से कौन डॉक्टर, इंजीनियर कौन बने, कौन टीचर, कौन बैंकर बने। लेकिन पहले बहुत इतना परेशानी का उनका माने मुकाबला करना पड़ता था, जो एक छोटा सा घर में गर्मी में बहुत बच्चे लोग बहुत परेशानी होते थे। इसको मद्देनज़र रखते हुए मैं एक दरख्वास्त लेके गई थी चेयरमैन और ऑफिसर के पास, एक सर, वो मेरे दरख्वास्त को स्वीकार किया, आके देखिए, जबरदखल क्या हुआ ज़मीन को निकाल के दो आंगन, एक नहीं, दो आंगनबाड़ी बना दिए। मैं बहुत बहुत शुक्रिया अदा करती हूँ।